ଗଜପତି ଜିଲ୍ଲାର ଉଦୟଗିରି ଅଞ୍ଚଳରେ ଲଗାତାର କିଛି ଦିନ ହେଲା ଅପରାହ୍ନରେ ପ୍ରବଳ କୁଆପଥର ପଡ଼ିବା ସହ ବିଜୁଳି ଘଡ଼ଘଡ଼ି ହୋଇ ପ୍ରବଳ ବର୍ଷା ଅନୁଭୂତ ହେଉଛି। ଅନେକ ଥର ବିଜୁଳି ଘଡ଼ଘଡ଼ି ହୋଇ ପାହାଡ଼ ପର୍ବତରେ ଥିବା ବଡ଼ ବଡ଼ ବୃକ୍ଷକୁ ଆଘାତ ଦେଉଥିବା ବେଳେ ଆଜି ଆର୍ ଉଦୟଗିରି ନିକଟସ୍ଥ ବାଦପୁର ଗ୍ରାମରେ ଥିବା ଏକ ଘର ଉପରେ ବିଜୁଳି ମାରିଥିବା ଦେଖିବାକୁ ମିଳିଥିଲା। ତେବେ ଉକ୍ତ ବାଦପୁର ଗ୍ରାମର ଯୁବକ ପ୍ରଧାନୀ ଓ ତାଙ୍କ ସ୍ତ୍ରୀ ବାଳେନ୍ତୀ ପ୍ରଧାନୀ ଘରେ ଉପସ୍ଥିତ ଥିବାବେଳେ ହଠାତ୍ ତାଙ୍କ ଘର ଉପରକୁ ବିଜୁଳି ମାରିଥିଲା। ଫଳରେ ଘରେ ଥିବା ଉଭୟ ସ୍ୱାମୀ ଓ ସ୍ତ୍ରୀ ବିଜୁଳି ଆଘାତ ଲାଗିବା ସାଙ୍ଗକୁ ଘର ଫାଟି ଆଁ ହୋଇଯାଇଥିଲା। ଯୁବକ ପ୍ରଧାନୀଙ୍କ ଦେହରେ ବିଜୁଳି ଆଘାତ ଲାଗି ଦେହର କିଛି ଅଂଶ କ୍ଷତବିକ୍ଷତ ହୋଇ ଆହତ ହୋଇଛନ୍ତି। ସେହିଭଳି ଉକ୍ତ ଘରେ ଥିବା ଯୁବକ ପ୍ରଧାନୀଙ୍କ ସ୍ତ୍ରୀ ମଧ୍ୟ ବିଜୁଳିର ପ୍ରଭାବରେ ସାମାନ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ବଗଡ଼ କାମ ସାରି ନିଜ ଘରକୁ ଫେରିଥିଲେ। ଉଭୟ ଘରେ ଥିବା ବେଳେ ବର୍ଷା ଘଡ଼ଘଡ଼ି ହୋଇ ବିଜୁଳି ଆଘାତ ଲାଗି ଗୁରୁତର ହୋଇପଡ଼ିଥିଲେ। ରକ୍ତାକ୍ତ ଅବସ୍ଥାରେ ଦୁହିଁଙ୍କୁ ସାଙ୍ଗେ ସାଙ୍ଗେ ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ତାଙ୍କୁ ଚିକିତ୍ସା କରାଯାଇଥିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରୁ ମୀର ପ୍ରସାଦ ମାଳିଙ୍କ ରିପୋର୍ଟ, AK14 TV.